ପିଆଜରେ ପର୍ଯ୍ୟାପ୍ତ ମିନେରାଲ୍ସ ଏବଂ ଭିଟାମିନ୍ ରହିଛି, କିନ୍ତୁ ଏହାକୁ ଅଧିକ ଖାଇଲେ କ୍ଷତିକାରକ ହୋଇପାରେ। ଜାଣନ୍ତୁ ମାତ୍ରାଧିକ ପିଆଜ ଖାଇଲେ ଶରୀର ଉପରେ କି ପ୍ରଭାବ ପଡ଼େ। କଞ୍ଚା ପିଆଜରେ ଗନ୍ଧକ ଆଧାରିତ ତତ୍ତ୍ୱ ଥାଏ, ତେଣୁ ଏହା ଖାଇଲେ ପାଟିରୁ ବହୁ ସମୟ ପର୍ଯ୍ୟନ୍ତ ଦୁର୍ଗନ୍ଧ ବାହାରେ। ପିଆଜରେ ଥିବା ଏହି ତତ୍ତ୍ୱ ଶରୀରକୁ ଯାଇ ଥାୟୋସାଇନେଟ୍ ହୋଇଯାଆନ୍ତି। ଏହା ଥାଇରଏଡ୍ ଗ୍ରନ୍ଥିର କାର୍ଯ୍ୟଦକ୍ଷତାକୁ ପ୍ରଭାବିତ କରେ। ତେଣୁ ମାତ୍ରାଧିକ ପିଆଜ ସବୁବେଳେ ଖାଇବା ଗଳଗଣ୍ଡର କାରଣ ହୋଇପାରେ। କେହି କେହି ଦିନକୁ 500 ଗ୍ରାମରୁ ଅଧିକ ପିଆଜ ଖାଇଥାନ୍ତି। ଏହା ଆନିମିଆ ହେବାର ଆଶଙ୍କା ବଢ଼ାଏ। ଯେଉଁମାନଙ୍କର ଚର୍ମ ସମ୍ବେଦନଶୀଳ, ସେମାନଙ୍କଠାରେ ପିଆଜ ଖାଇଲେ ଆଲର୍ଜି ଯଥା ଫୋଟକା ସୃଷ୍ଟି ହେବା, ଫୁଲିଯିବା ଏବଂ ବହୁବାର ଶ୍ୱାସକ୍ରିୟାରେ ସମସ୍ୟା ଆଦି ହୋଇପାରେ। ଅଧିକ ପିଆଜ ଖାଇଲେ ଗ୍ୟାଷ୍ଟ୍ରିକ୍ ହେବାର ଆଶଙ୍କା ରହିଛି। ବହୁ ଲୋକଙ୍କଠାରେ ପିଆଜର କ୍ଷତିକାରକ ପ୍ରତିକ୍ରିୟା ଭାବେ ଏସିଡିଟି ହୋଇ ପେଟ ଜଳାପୋଡ଼ା କରିଥାଏ। ଔଷଧ ଖାଇବା ସମୟରେ ପିଆଜ ଖାଉଥିଲେ ଏହା ଔଷଧକୁ ପ୍ରଭାବିତ କରିପାରେ। ପିଆଜକୁ ସୁପରଫୁଡ୍ ଭାବେ ଗଣାଯାଏ, କିନ୍ତୁ ଏହି ସୁପରଫୁଡ୍କୁ ଅତ୍ୟଧିକ ଖାଇବା ଦ୍ୱାରା ଏହା ଶରୀର ପ୍ରତି କ୍ଷତିକାରକ ହୋଇପାରେ। Blood pressure, blood sugar level ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ। ତେବେ ଦେଖିବା ତ ପ୍ରାୟତଃ ପ୍ରତ୍ୟେକ ଦିନ ଲୋକମାନେ ନିଜ ଡାଏଟ୍ରେ ରୁଟି, ଭାତ, ଡାଲି ଏବଂ ଅନ୍ୟ ତରକାରୀ ଅନ୍ତର୍ଭୁକ୍ତ କରିଥାନ୍ତି ଏବଂ ଏହି ସମୟରେ ପିଆଜକୁ ବି ଏକା ସାଥିରେ ନେଇଥାନ୍ତି। ତେବେ ଅତ୍ୟଧିକ ପିଆଜ ସେବନ କ୍ଷତିକାରକ ହୋଇପାରେ। କଞ୍ଚା ପିଆଜ 500 ଗ୍ରାମରୁ କମ୍ ମାତ୍ରାରେ ଖାଇଲେ ଶରୀର ଉପରେ ଏତେଟା ପ୍ରଭାବ ପଡ଼େ ନାହିଁ, କିନ୍ତୁ ଏହାଠାରୁ ଅଧିକ ସେବନ କଲେ ନାନା ସମସ୍ୟା ଦେଖାଦେଇପାରେ। ପିଆଜରେ ଭରପୁର ରହିଛି ପୋଷକ ତତ୍ତ୍ୱ, ହେଲେ ଏହାକୁ ଯାଞ୍ଚ ପରଖିକି ଖାଇବା ଦରକାର। ପିଆଜରେ sodium, potassium, folates, vitamin A, C ଏବଂ ଇ, କ୍ୟାଲସିୟମ, ମ୍ୟାଗ୍ନେସିୟମ ରହିଛି। ଏହାଛଡ଼ା ଆକୁ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ବିଭିନ୍ନ ପ୍ରକାର ଆସିଡିଟିର ସମସ୍ୟା ଦେଖାଦେଇଥାଏ। ତେବେ ଚୁଟି ପାଇଁକି ଏବଂ ସ୍କିନ୍ ପାଇଁ ମଧ୍ୟ ପିଆଜ ଟନିକ୍ ଭାବେ କାର୍ଯ୍ୟ କରେ, କିନ୍ତୁ ଅଧିକ ମାତ୍ରାରେ ସେବନ କ୍ୟାନ୍ସରର କାରଣ ମଧ୍ୟ ହୋଇପାରେ, ଯାହା ଅନୁସନ୍ଧାନରୁ ସାମ୍ନାକୁ ଆସିଛି।